ଜୟପୁର ମୁଖ୍ୟ ରାସ୍ତା ଅବରୋଧ କଲା ହିନ୍ଦୁ ସୁରକ୍ଷା ସମିତି। ରାମ ମନ୍ଦିର ଭୂମି ପୂଜନ ଉତ୍ସବ ନିମନ୍ତେ ଉମରକୋଟ ହିନ୍ଦୁ ସୁରକ୍ଷା ସମିତି ଶାଖା ପକ୍ଷରୁ ସହରରେ ମୁଖ୍ୟ ରାସ୍ତା ସହ ବିଭିନ୍ନ ସାହି ଅଞ୍ଚଳରେ ପତାକା ଏବଂ ଝଣ୍ଡା ଲଗାଯାଇଥିଲା। ବୁଧବାର ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଏଭଳି କରାଯାଇଥିବା ଦେଖିବାକୁ ମିଳିଛି। ମୁସଲିମ ସାହିର କିଛି ସ୍ଥାନରେ ଉଦ୍ଦେଶ୍ୟମୂଳକ ଭାବେ ଝଣ୍ଡା ଓ ପତାକା ଲଗାଯାଇଥିବା ନେଇ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଦୁଇ ଜଣ ହିନ୍ଦୁ ସୁରକ୍ଷା ସମିତିର ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହାର ପ୍ରତିବାଦରେ ଆଜି ସନ୍ଧ୍ୟାରେ ହିନ୍ଦୁ ସୁରକ୍ଷା ସମିତି ଏବଂ ସ୍ଥାନୀୟ ଲୋକେ ରାୟଗଡ଼ ଜୟପୁର ମୁଖ୍ୟ ରାସ୍ତା ଉପରେ ଧାରଣା ଦେବା ସହ ରାସ୍ତା ଅବରୋଧ କରିଥିଲେ। ସେପଟେ ଘଟଣାସ୍ଥଳରେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର, ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ, ଉପଜିଲ୍ଲାପାଳ ଭାସ୍କର ରୋହିତ, ତହସିଲଦାର ହିମାଞ୍ଚଳ ମାଝୀଙ୍କ ସମେତ ଥାନା ଅଧିକାରୀ ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହ୍ଲାଇଥିଲେ।
ରିପ୍ରେଜେଣ୍ଟେଟିଭ ଆସିଥିଲେ, ଯେଉଁ କିଛି ୟଙ୍ଗ ପିଲାମାନେ ଭୁଲ କରୁଛନ୍ତି, ସେଇଟା ପାଇଁ ଏଇଟା ହେଇଛି। କିନ୍ତୁ ତାର କେମିତି ସମାଧାନ, ତାଙ୍କୁ କେମିତି ବୁଝାଇବା ଆଉ ଆଗକୁ କେମିତି ଏ ଭୁଲ ନ ହଉ, ସେଇଟା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆମେ ବି ଚେଷ୍ଟା କରୁଛୁ। ସେଇଟା ପାଇଁ ମିଟିଂ ଡକାଯିବ और ମୁଁ ଭାବୁଛି ଏ ପ୍ରକାର ପରିସ୍ଥିତି ଆଉ ପରେ ହେବ ନାହିଁ।